ଚାଷୀ ହେଲେ ମାଲାମାଲ, ସରକାର ଦେଲେ 3 ଲକ୍ଷର ଉପହାର, ଏବେ ଆକାଉଣ୍ଟକୁ ଆସିବ ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ 3 ଲକ୍ଷ ଟଙ୍କା ମିଳୁଛି। ଯଦି ଆପଣ ଦେଶର ଜଣେ ଚାଷୀ, ତେବେ ଏହି ଟଙ୍କା ଆପଣ ମଧ୍ୟ ନେଇପାରିବେ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରନ୍ତି। ଏବେ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ କ୍ରେଡିଟ୍ କାର୍ଡରେ ମିଳିବ ଫାଇଦା। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବାକୁ ସରକାର ଏହି ଟଙ୍କା ଟ୍ରାନ୍ସଫର କରିବାକୁ ଯୋଜନା କରୁଛନ୍ତି। ଆପଣ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଟଙ୍କା ଉଠାଇ ପାରିବେ। କିଷାନ କାର୍ଡ ମାଧ୍ୟମରେ ଆପଣ ବିନା କୌଣସି ବନ୍ଧକରେ 3 ଲକ୍ଷ ଟଙ୍କା ପାଇପାରିବେ। ଏହା ଉପରେ ଆପଣଙ୍କୁ ବହୁତ କମ୍ ସୁଧ ଦେବାକୁ ପଡ଼ିବ। କେସିସି କିପରି କରିବେ? ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ କେସିସି ପାଇବାକୁ ଆଗ୍ରହୀ, ତେବେ ଆପଣ ବ୍ୟାଙ୍କର ନିକଟତମ ବ୍ରାଞ୍ଚକୁ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରିବା ସହ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ଗୁଡ଼ିକୁ ବ୍ୟାଙ୍କ ଅଧିକାରୀଙ୍କୁ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ କେସିସିର ଆବେଦନ କରିବା ପାଇଁ ଦୁଇ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ ଆଦି ଜରୁରୀ। ଏହା ବ୍ୟତୀତ ବୁଣାଯାଇଥିବା ଫସଲ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। 4% ସୁଧ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶର ଚାଷୀଙ୍କୁ 7% ସୁଧ ହାରରେ ଲୋନ୍ ଦିଆଯାଉଛି। ଯଦି ଋଣ ରାଶି ଚାଷୀଙ୍କ ଦ୍ୱାରା ଠିକ୍ ସମୟରେ ଫେରସ୍ତ କରାଯାଏ, ତେବେ ଚାଷୀଙ୍କୁ ସୁଧ ହାରରେ 3% ରିହାତି ଦିଆଯାଏ। ଅର୍ଥାତ୍ ଋଣ ରାଶି ଉପରେ କେବଳ 4% ସୁଧ ରହିଯିବ। ସରକାର ପ୍ରୟାସ କରିଛନ୍ତି ଯେ ଆଗାମୀ ଦିନରେ ଦେଶର ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡର ସୁବିଧା ଦିଆଯିବା ଉଚିତ। ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସରକାରଙ୍କ ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ 3 କୋଟିରୁ ଅଧିକ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ କେସିସିର ଯୋଜନା ସହିତ ସଂଯୁକ୍ତ କରାଯାଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଉଛି। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଅଧୀନରେ 18ରୁ 75 ବର୍ଷ ବୟସର ବ୍ୟକ୍ତି ଆବେଦନ କରିପାରିବେ। ଆଗାମୀ ଦିନରେ ସରକାର ଏହି ପରିମାଣକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି।